ପିପିଲି ଦାଣ୍ଡମୁକୁନ୍ଦପୁର ଗାଁର ମା ବଗଳାମୁଖୀଙ୍କ ପୀଠରେ ଆୟୋଜିତ ହେବ ସପ୍ତାହବ୍ୟାପୀ ବିଶାଳ 141 କୁଣ୍ଡ ବିଶ୍ବଶାନ୍ତି ମହାଯଜ୍ଞ। ଏ ଯଜ୍ଞରେ ସାମିଲ ହେବେ 600 ପଣ୍ଡିତ, 2000 ଅଧିକ ମହିଳା କଳସ ଯାତ୍ରା କରିବେ, ଯୋଗଦେବେ ବିଭିନ୍ନ ରାଜ୍ୟର ସାଧୁସନ୍ଥ। ଏହି ମହାଯଜ୍ଞ ପାଇଁ ଦେଶର କୋଣ ଅନୁକୋଣରୁ 290 ବିଶିଷ୍ଟ ବୈଦିକ ବ୍ରାହ୍ମଣ ରାଜ୍ୟ ତଥା ପୁରୀ ଜିଲ୍ଲାରୁ 380 ବ୍ରାହ୍ମଣ ଯଜ୍ଞ କାର୍ଯ୍ୟରେ ନିୟୋଜିତ ହେବେ। ଏ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ପ୍ରାୟ 7 ଏକର ଜାଗାରେ ବାଉଁଶ ଓ ଚାଳ ଛପରରେ ପ୍ରସ୍ତୁତ ହେଉଥିବା ପୃଥକ ପୃଥକ 141ଟି ଯଜ୍ଞ କୁଣ୍ଡ, ଯଜ୍ଞଶାଳା ଇତ୍ୟାଦି ଆୟୋଜନ କରାଯାଇଛି।
ନିଜକୁ ସୁରକ୍ଷିତ ରଖି ଅନ୍ୟକୁ ସୁରକ୍ଷିତ କରିବା ଯଜ୍ଞର ଆଭିମୁଖ୍ୟ ହେଲା ଏହା। ଏବଂ ଏ ଯେଉଁ ଭାଇମାନେ ରହିଛନ୍ତି, ଏ କାର୍ଯ୍ୟକ୍ରମ କେବଳ ପିପିଲିବାସୀଙ୍କ ନୁହଁ, ସାରା ବିଶ୍ୱବାସୀଙ୍କର। ଆଉ ମୋର ସହଜ ଅନୁରୋଧ ରହିବ, ସବୁ ପିପିଲିବାସୀର ଯେଉଁ ବ୍ୟକ୍ତିମାନେ ଅଛନ୍ତି ସମସ୍ତଙ୍କର ସହଯୋଗ ଏବଂ ସାହାଯ୍ୟ ଆମେ ଆଶା କରୁଛୁ। ଆପଣ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବଗଳାମୁଖୀ।
ଆମ ବାପା ଅଜା ଅମଳରୁ ଆମେ ଏଇଭଳିଆ ଅନୁଷ୍ଠାନ ଦେଖିନୁ। ଦାଣ୍ଡମୁକୁନ୍ଦପୁର ପଞ୍ଚାୟତ, ଜୟପାଳ ମନ୍ଦିର, ସାଲବେଗ ପୀଠ, ଏଥିରେ ଏଇଭଳି ଅନୁଷ୍ଠାନ ହେବା ଆମକୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁକରି ଆପଣମାନଙ୍କ ସହଯୋଗ ଓ ସହଯୋଗ କାମନାରେ ଏ ଅନୁଷ୍ଠାନ ଆଗକୁ ଉନ୍ନତି କରୁ ଏବଂ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟ ସମାପନ ହେଉ।
ସାରା ଭାରତ, ସାରା ପୃଥିବୀ ଭିତରେ ଭାରତ ହେଉଛନ୍ତି ଶ୍ରେଷ୍ଠ, ତନ୍ମଧ୍ୟରେ ହେଉଛନ୍ତି ଉତ୍କଳ ପ୍ରଦେଶ। ଉତ୍କଳ ପ୍ରଦେଶରେ ଯଜ୍ଞ କରିବା ଇଏ ନୂଆ କଥା ନୁହଁ, ଇଏ ଆଗରୁ ଅଛନ୍ତି। ତେଣୁ ଯଜ୍ଞାନାଂ ଜପ ଯଜ୍ଞସ୍ମି, ଇଏ ଯଜ୍ଞ ଆରମ୍ଭ ହେବ ଜପରୁ। ଜପ, ପୂଜା, ଜପ, ହୋମ, ତର୍ପଣ, ମାର୍ଜନ, ବ୍ରାହ୍ମଣ ଭୋଜନ ଷଡ଼ଙ୍ଗ ଯଦି କରାଯାଏ ତାକୁ କୁହନ୍ତି ବିଶ୍ୱ କଲ୍ୟାଣ, ଏବଂ ବିଶ୍ୱର କଲ୍ୟାଣ ହେବା ନିଶ୍ଚିତ, ଏହା ଏଥିରେ ଟିକେ ଭୁଲ ନାହିଁ।
ଯେଉଁ ଭାରତର ବାହାରେ ଯେଉଁ ଚତୁର୍ଦିଗକୁ ସୈନ୍ୟ ସାମନ୍ତମାନେ ଜଗିଛନ୍ତି କି ଆମକୁ ବି ଆମରି ଅଞ୍ଚଳରେ ଯେଉଁ ପୋଲିସ ରକ୍ଷା ବାହିନୀ ମାନେ ହୁଅନ୍ତୁ, ଯେଉଁମାନେ ଆରକ୍ଷୀ ବାହିନୀ ହୁଅନ୍ତୁ, ଆମକୁ ସୁରକ୍ଷା ଦେଉଛନ୍ତି, ତାଙ୍କୁ ବି ଆମେ ପ୍ରୋଟେକ୍ସନ୍ ଦେବା ଦରକାର। ତାଙ୍କ ଉପରେ କିଛି ବାହ୍ୟ ଶତ୍ରୁମାନେ ଆକ୍ରମଣ।